ଭୋଟିଂର ଯେଉଁ ଟ୍ରେଣ୍ଡ ରହିଛି, ଆଜି ସାରା ଦେଶରେ ଯେଉଁ ଗଣତନ୍ତ୍ରର ମହାପର୍ବ ରହିଥିଲା, ତାର ଆଜି ଯେଉଁ ଫଳାଫଳ ବାହାରୁଛି, ନିହାତି ଭାବରେ ଆଜି ହିଁ ଗୋଟେ ଗଣତନ୍ତ୍ର, ଯେଉଁ ଲୋକତନ୍ତ୍ର, ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର ଯେଉଁ ରହିଛି ବିଶ୍ୱରେ ଭାରତ, ତାର ଆଜି ଗୋଟେ ନୂଆ ଇତିହାସ ହେବାକୁ ଯାଉଛି। କାରଣ ସମଗ୍ର ବିଶ୍ୱର ନଜର ବର୍ତ୍ତମାନ ଆଜି ଭାରତ ଉପରେ ରହିଛି। କାରଣ ଆଜିର ଦିନରେ କିଏ ସରକାର ଗଢ଼ିବ, 5 ବର୍ଷ କିଏ କ୍ଷମତାରେ ରହିବ ଏବଂ କ୍ଷମତାର ଅଳିନ୍ଦକୁ କିଏ ଭୋଗ କରିବ ଏବଂ ଲୋକମାନଙ୍କ ପାଇଁ କିଏ ଯୋଜନା ଆଣିବ, ଲୋକମାନଙ୍କୁ କିଏ ଶାସନ କରିବ, ତାହା ହିଁ ଆଜି ସ୍ପଷ୍ଟ ହେବ। ଏବଂ ଯେଉଁ କୁହାଯାଉଛି, ଯେଉଁ ଦୀର୍ଘ 2 ମାସ ଧରି ଯେଉଁ ପ୍ରଚାର ଚାଲିଥିଲା, ଯେଉଁ କସରତ ଚାଲିଥିଲା, ତାର ଫଳାଫଳ ଆଜି ସ୍ପଷ୍ଟ ହେବ। କିଏ ଦିଲ୍ଲୀ ଦରବାରକୁ ଯାଉଛି ଏବଂ କିଏ ସରତାଜ ପିନ୍ଧୁଛି, କିଏ ଯେଉଁ କ୍ଷମତାକୁ ହାସଲ କରୁଛି, ତାହା ମଧ୍ୟ ଆଜି ସ୍ପଷ୍ଟ ହେବ। ଧୀରେ ଧୀରେ ଆମେ ଆପଣଙ୍କ ପାଖରେ ପ୍ରତିଟି ଅପଡେଟ୍ ଆଣି ପହଞ୍ଚାଉଛୁ। ପ୍ରତି ଟ୍ରେଣ୍ଡ, ଯେଉଁ ପ୍ରତିଟି ଆସନରୁ, ପ୍ରତି ମୁହୂର୍ତ୍ତର, ପ୍ରତି କ୍ଷଣର ଟ୍ରେଣ୍ଡ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। ଓଡ଼ିଶାରେ ଯେଉଁ 21ଟି ଲୋକସଭା ଥିଲା, ସେଥିମଧ୍ୟରୁ ବର୍ତ୍ତମାନ ସୁଦ୍ଧା ଯେଉଁ ଟ୍ରେଣ୍ଡ ଆସି ପହଞ୍ଚୁଛି, 15ଟି ଆସନର ଟ୍ରେଣ୍ଡ ଆମ ପାଖରେ ଆସି ପହଞ୍ଚୁଛି ଏବଂ 15ଟିରୁ ବିଜେଡି 8ଟି ଆସନରେ ଆଗୁଆ ରହିଛି। ସେହିଭଳି ବିଜେପି ବର୍ତ୍ତମାନ ସୁଦ୍ଧା 7ଟି ଲୋକସଭା ଆସନରେ ଆଗୁଆ ରହିଛି ଏବଂ କଂଗ୍ରେସ ଜମା ବି ଖାତା ଖୋଲିବାରେ ସଫଳ ହୋଇନାହିଁ ବର୍ତ୍ତମାନ ସୁଦ୍ଧା ଯେଉଁ ଟ୍ରେଣ୍ଡ ଆସି ପହଞ୍ଚୁଛି। ଏବଂ ବିଧାନସଭା କଥା ଯଦି କହିବା, 68ଟି ବିଧାନସଭାର ବର୍ତ୍ତମାନ ଟ୍ରେଣ୍ଡ ଆସି ଆମ ପାଖରେ ପହଞ୍ଚୁଛି। ବିଜେଡି 48ଟି ଆସନରେ ବର୍ତ୍ତମାନ ଆଗୁଆ ଚାଲିଛି ଏବଂ ବିଜେପି ବର୍ତ୍ତମାନ ସମୟରେ 15ଟି ଆସନରେ ଆଗୁଆ ଚାଲିଛି। ସେଭଳି କଂଗ୍ରେସ 5ଟି ଆସନରେ ଆଗୁଆ ଚାଲିଛି ଓଡ଼ିଶାରେ। ଆଉ ଜାତୀୟ ସ୍ତରର ଟ୍ରେଣ୍ଡ କଥା ଯଦି କହିବା, ବିଜେପି ବର୍ତ୍ତମାନ 336, ପାଖାପାଖି 300 ଆସନକୁ ପାର କରିସାରିଲାଣି ବର୍ତ୍ତମାନ ବିଜେପି ଜାତୀୟ ସ୍ତରରେ। ଏବଂ କଂଗ୍ରେସ ଏତେ ସମୟ ସୁଦ୍ଧା ମଧ୍ୟ କଂଗ୍ରେସ 100କୁ ଛୁଇଁବାରେ ଅସଫଳ ରହିଛି ଏବଂ ଅନ୍ୟାନ୍ୟ ଯାହା ରହିଛନ୍ତି 96ଟି ଆସନ ରହିଛନ୍ତି।